ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସୂର୍ଯ୍ୟ ପରାଗ ସମ୍ପର୍କରେ। ସୂର୍ଯ୍ୟ ପରାଗ ଆମ ଓଡ଼ିଶାରେ ଦେଖାଦେବ କି ନାହିଁ ତାହା ସମ୍ପର୍କରେ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସୂର୍ଯ୍ୟଗ୍ରହଣ ଦିନ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, କେମିତି ଉପାୟ ସବୁ କଲେ ଆମ ଜୀବନରେ ଆମେ ଶୁଭ ଫଳଗୁଡ଼ିକ ପାଇପାରିବା। ଆପଣମାନେ ସାଧାରଣତଃ ଜାଣନ୍ତି ଯେ ଗ୍ରହଣ ଏକ ଖଗୋଳୀୟ ଘଟଣା ଅଟେ, କିନ୍ତୁ ହିନ୍ଦୁ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଏକ ଆଧ୍ୟାତ୍ମିକ ସମୟ ଭାବରେ ଦେଖାଯାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଦେଖିବା ଏହି ସୂର୍ଯ୍ୟଗ୍ରହଣର ପୌରାଣିକ କାହାଣୀ କ'ଣ ଅଟେ। ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁଙ୍କର ଜନ୍ମ ହେବା ସହିତ ଅମୃତ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସେହି ଅମୃତକୁ ଦେବତା ଏବଂ ଦାନବ ସମସ୍ତେ ପାଇବାକୁ ଅପେକ୍ଷା କରି ରହିଥିଲେ। ରାହୁ ଏବଂ କେତୁ ସେମାନଙ୍କର ଚତୁରତା ବଳରେ ଭଗବାନ ବିଷ୍ଣୁଙ୍କ ହାତରୁ ଅମୃତ ପାନ କରିଦେଇଥିଲେ। କିନ୍ତୁ ଏହି କଥା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ସନ୍ଦେହ ହୋଇଗଲା। ସେହି କଥା ସେମାନେ ଯାଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କହିଦେଲେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ରାହୁଙ୍କର ମୁଣ୍ଡ କାଟିଦେଲେ। କିନ୍ତୁ ଯେହେତୁ ରାହୁ ଅମୃତ ପିଇ ଦେଇଥିଲେ, ତାଙ୍କର ମୁଣ୍ଡ ଆକାଶରେ ରହିଗଲା ଓ ସେହି କାରଣରୁ ଗ୍ରହଣ ଘଟେ। ରାହୁ କେତୁ ସୂର୍ଯ୍ୟ ଓ ଚନ୍ଦ୍ରକୁ ଗିଳି ଦେଇଥାନ୍ତି, କିନ୍ତୁ ପୁଣି ସେମାନେ ବାହାରି ଆସିଥାନ୍ତି। ସେଥିପାଇଁ ଗ୍ରହଣ ସମୟକୁ ଅଶୁଭ ସମୟ ବୋଲି କୁହାଯାଇଥାଏ। ଆମର ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଚକ୍ଷୁ ସ୍ୱରୂପ ପୂଜା କରାଯାଇଥାଏ। ସୂର୍ଯ୍ୟ ହେଉଛନ୍ତି ପ୍ରକାଶ, ସତ୍ୟ, ଶକ୍ତି, ସ୍ୱାସ୍ଥ୍ୟ ଏବଂ ଧନ ସମୃଦ୍ଧିର କାରକ। ସୂର୍ଯ୍ୟଙ୍କ ବିନା ସମଗ୍ର ପୃଥିବୀରେ କୌଣସି ପ୍ରାଣୀ, ଗଛ, ଜଳବାୟୁ କିଛି ବି ଜୀବନଯାପନ କରିପାରିନଥାନ୍ତି। ଆଉ ସେଥିପାଇଁ ଗ୍ରହଣ ସମୟରେ ସୂର୍ଯ୍ୟଙ୍କୁ ଯଦି ଆପଣ ବିଶେଷ ଉପାୟରେ ପୂଜା ଅର୍ଚ୍ଚନା କରନ୍ତି ବା କିଛି ବିଶେଷ ଉପାୟ କରିନିଅନ୍ତି, ତାହେଲେ ଆପଣଙ୍କୁ ଶାରୀରିକ ଏବଂ ଆଧ୍ୟାତ୍ମିକ ଦୁଇ ତରଫା ଲାଭ ପ୍ରାପ୍ତ ହୋଇଥାଏ। ଆମର ଶାସ୍ତ୍ରରେ ଗ୍ରହଣ ସମୟରେ କେତେ ଗୁଡ଼ିଏ କାର୍ଯ୍ୟଗୁଡ଼ିକୁ ବର୍ଜନ କରାଯାଇଅଛି। ତ ସେଗୁଡ଼ିକ ହେଉଛି ଖାଇବା ପିଇବା, କାରଣ ଗ୍ରହଣ ସମୟରେ ଆମର ପରିବେଶରେ ନକାରାତ୍ମକ ଶକ୍ତି ଗୁଡ଼ିକ ବଢ଼ିଯାଇଥାଏ। ତେଣୁକରି ଗ୍ରହଣ ସମୟରେ ଖାଇବା ପିଇବା କାମ କରିବାକୁ ବାରଣ କରାଯାଇଥାଏ। ଦ୍ୱିତୀୟରେ ଘୁମେଇବା। ଅନେକ ବ୍ୟକ୍ତିମାନେ ଏହି ଗ୍ରହଣ ସମୟରେ କ'ଣ କରିଥାନ୍ତି ନା, ସେମାନେ ଶୋଇବା ପରିବର୍ତ୍ତେ ଘୁମେଇଥାନ୍ତି, ମାନେ ଅଳସୁଆ ପରିକା ହୋଇଥାନ୍ତି। ତେଣୁ ଗ୍ରହଣ ସମୟରେ ଘୁମେଇବା ବା ଅଳସୁଆପଣ ଦେଖାଇବା, ଏହାକୁ ମଧ୍ୟ ଅଶୁଭ ବୋଲି ମାନାଯାଇଥାଏ। ତୃତୀୟରେ ହେଉଛି ଗ୍ରହଣକୁ ସିଧାସଳଖ ଆଖିରେ ଦେଖିବା। ଗ୍ରହଣକୁ ମଧ୍ୟ ସିଧାସଳଖ ଆଖିରେ ଦେଖିବା, ଏହାକୁ ବାରଣ କରାଯାଇଅଛି। ଚତୁର୍ଥରେ ହେଉଛି ଗର୍ଭବତୀ ମହିଳାମାନେ ଏହି ସୂର୍ଯ୍ୟଗ୍ରହଣ ସମୟରେ କୌଣସି ଜିନିଷ କଟାକଟି କରନ୍ତୁ ନାହିଁ, ସିଲାଇ କରନ୍ତୁ ନାହିଁ, ବାହାରେ ଜମାରୁ ବି ବୁଲନ୍ତୁ ନାହିଁ କିମ୍ବା କୌଣସି ଧାରୁଆ ଜିନିଷର ବ୍ୟବହାର ଆପଣ କରନ୍ତୁ ନାହିଁ। ପଞ୍ଚମରେ ହେଉଛି ପାକଶାଳ କାର୍ଯ୍ୟ, ଅର୍ଥାତ୍ ରୋଷେଇ ଘରେ ସୂର୍ଯ୍ୟଗ୍ରହଣ ସମୟରେ କୌଣସି ବି ଜିନିଷ ରନ୍ଧାବଢ଼ା କରିବା କିମ୍ବା କୌଣସି ପରିବାପତ୍ର କାଟିବା, ତେଲ ମସଲାର ବ୍ୟବହାର ଆପଣ ଜମାରୁ ବି କରନ୍ତୁ ନାହିଁ। ଏହାକୁ ବର୍ଜନ କରାଯାଇଅଛି। ଷଷ୍ଠରେ ହେଉଛି ବ୍ୟାପାରିକ କାର୍ଯ୍ୟ। ତ ବେପାରରେ ମଧ୍ୟ କୌଣସି ପ୍ରକାରର ପ୍ରମୁଖ ଡିଲ୍ ଗୁଡ଼ିକ କରନ୍ତୁ ନାହିଁ କିମ୍ବା କୌଣସି ବ୍ୟାପାର ଜନିତ କାରବାର କରନ୍ତୁ ନାହିଁ କିମ୍ବା କାହାକୁ ବି ବାକି ସେଦିନ ଯଦି ବି ବେପାର କରୁଛନ୍ତି, ତାହେଲେ ବାକି କାହାକୁ ସେଦିନ ଦିଅନ୍ତୁ ନାହିଁ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳା, ଶିଶୁ, ରୋଗୀ ଏବଂ ବୃଦ୍ଧ ବ୍ୟକ୍ତିମାନେ ସେମାନେ ଜଳରେ ତୁଳସୀ ପତ୍ର ଏବଂ କୁଶ ପକାଇ ସେହି ଜଳକୁ ସେବନ କରିବା ଦ୍ୱାରା ବା ପିଇବା ଦ୍ୱାରା ଏହାକୁ ସୁରକ୍ଷିତ ବୋଲି ମାନାଯାଇଥାଏ। ବନ୍ଧୁମାନେ, ଗ୍ରହଣ ସମୟରେ ମଧ୍ୟ କିଛି ଏପରି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟଗୁଡ଼ିକୁ କରିବା ଉଚିତ ବୋଲି ମାନାଯାଇଥାଏ ଏବଂ ଯଦି ସେହି କାର୍ଯ୍ୟଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କୁ ସୂର୍ଯ୍ୟଗ୍ରହଣ ସମୟରେ ସର୍ବାଧିକ, ସବୁଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ସର୍ବପ୍ରଥମ ଉପାୟଟି ହେଉଛି ସୂର୍ଯ୍ୟଗ୍ରହଣ ସମୟରେ ମନ୍ତ୍ର ଜପ କରିବା। ତ ସେହି ମନ୍ତ୍ର ଗୁଡ଼ିକ କ'ଣ, ତାହା ସର୍ବପ୍ରଥମେ ଜାଣନ୍ତୁ। ତ ସର୍ବପ୍ରଥମ ମନ୍ତ୍ରଟି ହେଉଛି ଓମ୍ ସୂର୍ଯ୍ୟାୟ ନମଃ। ଦ୍ୱିତୀୟ ମନ୍ତ୍ରଟି ହେଉଛି ଓମ୍ ଘ୍ରାଣୀ ସୂର୍ଯ୍ୟାୟ ନମଃ। ତୃତୀୟ ମନ୍ତ୍ରଟି ହେଉଛି ଓମ୍ ଆଦିତ୍ୟାୟ ନମଃ। ଏହି ତିନୋଟି ମନ୍ତ୍ରରୁ କୌଣସି ଗୋଟିଏ ବି ମନ୍ତ୍ରକୁ ଆପଣ ଏହି ସୂର୍ଯ୍ୟଗ୍ରହଣ ସମୟରେ 108 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ହେବା ସହିତ ସ୍ୱାସ୍ଥ୍ୟ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଦ୍ୱିତୀୟରେ ହେଉଛି କୌଣସି ତୀର୍ଥ ନଦୀ କିମ୍ବା କୌଣସି ପବିତ୍ର ପୁଷ୍କରିଣୀରେ ସ୍ନାନ। ତେବେ ବନ୍ଧୁଗଣ, ଆପଣ ଯଦି ଗଙ୍ଗା, ଯମୁନା ଏହିଭଳି କୌଣସି ତୀର୍ଥ ନଦୀରେ ସ୍ନାନ କରୁଛନ୍ତି କିମ୍ବା ଯଦି ଏହା ନ କରିପାରୁଛନ୍ତି, ତାହେଲେ ଯଦି ଆପଣଙ୍କର ଘର ନିକଟରେ ଥିବା କୌଣସି ଏକ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ଆପଣ ସ୍ନାନ କରୁଛନ୍ତି ଏବଂ ସ୍ନାନ କରିସାରିବା ପରେ ଆପଣ ଦାନ କିମ୍ବା ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ଏହାର ଅଧିକ 1000 ଗୁଣା ଶୁଭ ଫଳ ପ୍ରାପ୍ତି ହେବ। ତୃତୀୟ ଉପାୟଟି ହେଉଛି ଦାନ। ଯଦି ଆପଣ ଗ୍ରହଣ ସମୟରେ ତିଳ, ଚାଉଳ, ଦୁଗ୍ଧ, ବସ୍ତ୍ର, ସୁବର୍ଣ୍ଣ ଏହିସବୁ କିଛି ଆପଣ ଦାନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 100 ଗୁଣା ଅଧିକ ଫଳ ପ୍ରାପ୍ତି ହେବ। ଚତୁର୍ଥ ଉପାୟଟି ହେଉଛି ଧ୍ୟାନ ବା ପୂଜା। ତ ଆପଣ ଏହି ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ଘ୍ୟ ସେଇଦିନ ନିଶ୍ଚୟ ରୂପରେ ଦିଅନ୍ତୁ ଏବଂ ଶିବ ପୂଜା କରନ୍ତୁ। ପୂଜା ସମୟରେ ଆପଣ ଦୁଗ୍ଧ, ଜଳ ଏବଂ ବେଲପତ୍ର ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ସ୍ମରଣ କରନ୍ତୁ। ପଞ୍ଚମ ଉପାୟଟି ଖାସ୍ କରି ଗର୍ଭବତୀ ମହିଳାମାନଙ୍କ ପାଇଁ। ତ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଏହି ସୂର୍ଯ୍ୟଗ୍ରହଣ ଦିନ ତୁଳସୀ ମାଳା, ହନୁମାନ ଚାଳିଶା ଏବଂ ଦୁର୍ଗା ମନ୍ତ୍ରର ପାଠ କରନ୍ତୁ। ଏହା ଆପଣଙ୍କୁ ସାଧାରଣତଃ ସୁରକ୍ଷା ପ୍ରଦାନ କରିବ ଏବଂ ଏହି ଦିନ ଆପଣ କୌଣସି ପ୍ରକାରର ଧାରୁଆ ବସ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ଏହି ଦିନ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟଗ୍ରହଣ ସମୟରେ ଧାରୁଆ ବସ୍ତ୍ର ବ୍ୟବହାର କରିବା ବର୍ଜନୀୟ ଅଟେ। ତେବେ ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟଗ୍ରହଣ ସମୟରେ ଏହିସବୁ ଉପାୟ ଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ପଡ଼ୁଥିବା ଅଶୁଭ ପ୍ରଭାବ ଗୁଡ଼ିକ ବହୁତ ଅଧିକ କମିଯାଇଥାଏ। ଏହା ତ ଗଲା ଗ୍ରହଣ ସମୟରେ କରାଯାଉଥିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଗ୍ରହଣ ପରେ କ'ଣ କରିବା ଉଚିତ। ଗ୍ରହଣର ସମାପ୍ତି ପରେ ଆପଣଙ୍କୁ କେଉଁ ସବୁ କାର୍ଯ୍ୟଗୁଡ଼ିକ କରିବା ଉଚିତ ହୋଇଥାଏ। ସୂର୍ଯ୍ୟଗ୍ରହଣ ପରେ ଆପଣ ସର୍ବପ୍ରଥମେ ସ୍ନାନ କରନ୍ତୁ। ସ୍ନାନ କରିସାରିବା ପରେ ଆପଣ ଆପଣଙ୍କର ଘରକୁ ଗଙ୍ଗାଜଳ କିମ୍ବା ତୁଳସୀ ଜଳ ଦ୍ୱାରା ସିଞ୍ଚନ କରି ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକୁ ଆପଣଙ୍କର ଘରୁ ବାହାର କରନ୍ତୁ ଏବଂ ତାପରେ ଆପଣ କୌଣସି ଏକ ନୂଆ ବସ୍ତ୍ର କିମ୍ବା କୌଣସି ଏକ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘର ନିକଟରେ ଥିବା କୌଣସି ଏକ ଭଗବାନଙ୍କର ମନ୍ଦିରକୁ ଯାଆନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ଭଗବାନଙ୍କର ଦର୍ଶନ କରିସାରିବା ପରେ ଆପଣ ଘରକୁ ଫେରି ଆସନ୍ତୁ ଏବଂ ଆପଣଙ୍କର ସାମର୍ଥ୍ୟ ହିସାବରେ ଅନ୍ନଦାନ କରନ୍ତୁ, ଗୋ ସେବା ଇତ୍ୟାଦି ଆପଣ କରିପାରିବେ। ତ ଏହିସବୁ କାର୍ଯ୍ୟକୁ ଗ୍ରହଣ ପରେ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ତେଣୁ ବନ୍ଧୁମାନେ, ଗ୍ରହଣ ଏକ ପ୍ରାକୃତିକ ଘଟଣା ଅଟେ, କିନ୍ତୁ ଶାସ୍ତ୍ରରେ ଏହାକୁ ଧର୍ମ, ଧ୍ୟାନ, ପୂଜା ପାଇଁ ସର୍ବୋତ୍ତମ ସମୟ ମାନାଯାଇଥାଏ। ଆମେ ଯଦି ନିୟମ ମାନି ଶୁଭ କାର୍ଯ୍ୟ ଏହି ଗ୍ରହଣ ସମୟରେ କରିବା, ତେବେ ଜୀବନରେ ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ଆମର ନିଶ୍ଚୟ ରୂପରେ ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ସେୟାର କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।